ମାଲକାନଗିରି ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠାରେ ନଦୀ, ନାଳ, ପର୍ବତ ଚଳଚ୍ଚିତ୍ର ପାଇଁ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିଛି। ତେଣୁ ଆଗାମୀ 2 ମାସ ମଧ୍ୟରେ ଅଲ୍ଲୁ ଅର୍ଜୁନଙ୍କ ସମେତ ଏକ ଚଳଚ୍ଚିତ୍ର ଅନ୍ୟ କଳାକାରମାନେ ମାଲକାନଗିରି ଜିଲ୍ଲାରେ ଏହାର ସୁଟିଂ ଆରମ୍ଭ କରିବେ ବୋଲି ସୁକୁମାର କହିଛନ୍ତି। ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଏହି ଚଳଚ୍ଚିତ୍ର ସୁଟିଂ ହେଉଥିବା ନେଇ ଏକ ଗୁଜବ ପ୍ରଚାର ହୋଇଥିଲା। ପ୍ରଥମ ଥର କରି ସେ ମାଲକାନଗିରି ଜିଲ୍ଲା ମାଟିରେ ପାଦ ଦେଇଥିବା କହିଛନ୍ତି ନିର୍ଦ୍ଦେଶକ ସୁକୁମାର। ସ୍ଥାନୀୟ ଜନସାଧାରଣ, ପୁଲିସ ପ୍ରଶାସନ ସହଯୋଗରେ ଏଠାରେ ସୁଟିଂ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ପୁଷ୍ପା ଚଳଚ୍ଚିତ୍ର କେବଳ ଦକ୍ଷିଣ ଭାରତ ନୁହେଁ, ସାରା ଭାରତରେ ସୁପରହିଟ୍ ସାବ୍ୟସ୍ତ ହୋଇଥିବା ବେଳେ ଏହି ଚଳଚ୍ଚିତ୍ର ପ୍ରାୟ 500 କୋଟି ଟଙ୍କା ନିର୍ମାଣ ହେବ ବୋଲି ଜଣାପଡ଼ିଛି। ପୁଷ୍ପା 2ରେ ମଧ୍ୟ ଚଳଚ୍ଚିତ୍ର ନାୟକ ଭାବେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ନାୟିକା ରଶ୍ମିକା, ସାଇ ପଲ୍ଲବୀ, ସୁନୀଲ, ଅନୁସୟା, ସାହାଦ ଅସୀମ, ଜଗଦୀଶ ପ୍ରସାଦ, ଅଜୟ ଘୋଷଙ୍କ ଭଳି ବହୁ କଳାକାର ରହିଛନ୍ତି।